ଜୟ ଜଗନ୍ନାଥ। ଫେସବୁକ୍ରେ ଆଉ ଆମର ୟୁଟ୍ୟୁବରେ ଯେତିକ ଭାଇମାନେ ଅଛନ୍ତି, ଫ୍ରେଣ୍ଡମାନେ ଅଛନ୍ତି, ସମସ୍ତଙ୍କୁ କହୁଛି ଗୋଟେ କଥା ଆଜି କହିବାକୁ, ସେୟାର କରିବାକୁ ଚାହୁଁଛି ଯେ ନବୀନ ବାବୁ ଯେତେବେଳେ ଥିଲେ, ଏମିତି କେବେ ଯୋଜନା ବାହାର କରିନଥିଲେ।
କେଉଁ ଯୋଜନା?
ଇଏ ହେଉଛି ସୁଭଦ୍ରା ଯୋଜନା।
କ'ଣ ସୁଭଦ୍ରା ଯୋଜନା କ'ଣ ଏମିତି ଆପଣଙ୍କର କଲା ଯେ ଆପଣ ଏମିତି ଇଏ?
ଏମିତିରେ ବି ମୋ ବୋଉକୁ ସୁଭଦ୍ରା ଯୋଜନା କରିବାକୁ ନେଇଥିଲି। ମାନେ ବ୍ୟାଙ୍କରେ ବି ଯାମେ, ଆଧାର ଜନସେବା କେନ୍ଦ୍ରରେ ବି ଯାମେ, ଫାଙ୍କା ନାହିଁ। ମୋତେ ସେଠି ଗୋଟେ ମାଉସୀ କହିଲା, ପୁଅରେ, ତୁ ବାଉଳା କାହିଁ ହଉଛୁ? ତୁ ରହିଯା। ମୁଁ ସେ ମାଉସୀକି ସୁନ୍ଦର ଉପାୟ ଦେଲି। କହିଲି, ମାଉସୀ, ମୁଁ ରହିଯାଉଛି, ତମେ ଯାଅ। ତା କାମ କରିକି, ତାକୁ ଲେଖା ଲେଖି କରି ତାକୁ ଛାଡ଼ିଲି। ସେ ମାଉସୀ ମୋତେ ଆଶୀର୍ବାଦ ଦେଲା। କହିଲା, ପୁଅ, ତୋ ପରିବାର ସବୁବେଳେ ଖୁସିରେ ରୁହନ୍ତୁ, ତୁ ବି ସବୁବେଳେ ଖୁସିରେ ରହ।
ନାଇଁ, ଆମର ଯେଉଁ ସରକାର ଥିଲେ ପୂର୍ବରୁ ନବୀନ ସରକାର, ଏବେ ଯେଉଁ ଆସିଛନ୍ତି ମୋହନ ସରକାରଙ୍କ ଭିତରେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ ଏଇଆ ଯେ ନବୀନ ସରକାର ସାଙ୍ଗେ ସାଙ୍ଗେ ସବୁ ସହଯୋଗ ଲୋକଙ୍କୁ ସୁବିଧା କରୁଥିଲେ। ଇଏ ଡାଇରେକ୍ଟ ଆସିକି, ମୋହନ ସରକାର ଆସିକି ଡାଇରେକ୍ଟ ଆଗ 4 ଦିନ।
ଆଉ ଏବେ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା
ମା ଆଉ ମାଉସୀ ମାନଙ୍କର କ'ଣ ଅସୁବିଧା ହେଉଛି?
ମା ମାଉସୀ ମାନଙ୍କର ଏଇଆ, ଲୋକ ଭିଡ଼ରେ ସେ ଜାମ୍ ରହୁଛନ୍ତି, ଲାଇନ୍ ଲଗାଇବାକୁ ପଡ଼ୁଛି।
କୋଉଠି?
ଆଉ ଜନସେବା କେନ୍ଦ୍ର ଆଉ ବ୍ୟାଙ୍କ।
କ'ଣ ସମସ୍ୟା ତୁମେ ଦେଖିଛ ସେଠି?
ସେଠି ଜନସେବା କେନ୍ଦ୍ରରେ ଆଧାର କାର୍ଡ଼, ଫୋନ୍ ନମ୍ବର ଲିଙ୍କ, କାହାର ଆଧାର କାର୍ଡ଼ ହେଇପାରୁନାହିଁ, କାହାର କରେକ୍ସନ୍ ଭୁଲ ଅଛି। ଲୋକମାନେ ଏମିତି ସବୁ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ଆଚ୍ଛା, ଆଉ ଧନ୍ୟବାଦ ଆପଣ ଏ କଥାଟି।
ଆଉ ବ୍ୟାଙ୍କରେ KYC form ଭରିବା ପାଇଁ ଲୋକ ବାଡ଼ିଆ ପିଟା।
କ'ଣ କେମିତି ସେଠି ସମସ୍ୟା ଦେଖିଛ ଆପଣ କୁହନ୍ତୁ।
ସେଠି ସମସ୍ୟା କ'ଣ, ସେଠି ଯେଉଁ ଏଜେଣ୍ଟ ମାନେ ବ୍ୟାଙ୍କରେ ଅଛନ୍ତି, ସିଏ କହିଦେଉଛନ୍ତି ଯେ ଅବିକା KYC କରନି, ତମେ ପରେ କରିବ। କିନ୍ତୁ ଲୋକ ଜାଣିପାରୁନାହାନ୍ତି, ବିକଳ ହେଇକି କରୁଛନ୍ତି KYC form ଭରି।
ହୁଁ ହୁଁ
ତା ଭିତରେ ଜାମ୍ ଯେ ଏମିତି ଲୋକ ଯିବା ପାଇଁ ବି ବାଟ ନାହିଁ।
ଏ ଆମର ନବୀନ ସରକାର ସାର୍ ଯେତେବେଳେ ଥିଲେ, ଏମିତିଆ ଯୋଜନା ହେଇଛି ନା ମା ମାଉସୀ ମାନେ ଏମିତି ସମୟ ମାନେ ଯେଉଁ ହେଉଛି ମାନେ
ଅସୁବିଧା ସମ୍ମୁଖୀନ, ନବୀନ ସାର୍ ଯେତେବେଳେ ଥିଲେ, ସେମିତି କେବେ ବି ଜନତାକୁ ଅସୁବିଧାର ସମ୍ମୁଖୀନ କରିନାହାନ୍ତି।
କରିନାହାନ୍ତି?
ନା।
ହଁ, ତାହେଲେ ଠିକ୍।
ବହୁତ ନବୀନ ସାର୍ ବହୁତ ସୁବିଧା କରିଛନ୍ତି। ଏବେ ନୂଆ ମନ୍ତ୍ରୀ ଆଇଛନ୍ତି ଆଉ ନୂଆ ବି ଆଇନ, ଦେଖିବା ତାଙ୍କ ପାଇଁ 5 ବର୍ଷ ପାଇଁ ସେ କ'ଣ ଶାସନ କରିପାରୁଛନ୍ତି ଆମ ପାଇଁ।
ଆଚ୍ଛା, ଠିକ୍।
ସେତିକି କହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ।